Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆସିଛି ନ୍ୟୁଜ୍ ପେପରରେ କ'ଣ, CBT ପରୀକ୍ଷାରେ ଅନିୟମିତତା ହେଲା, CBT ପରୀକ୍ଷାର ଅନିୟମିତତା। ତ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଯେଉଁ ଯାହା ବି ଏଠି ୟୁଟ୍ୟୁବରେ ଭିଡ଼ିଓ ଛଡ଼ା ହେଉଛି ଯେ ଡେଟ୍କୁ ନେଇକି, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍କୁ ନେଇକି, ଏଇଟା ପୁରା ଅଥେଣ୍ଟିକ୍ ସୋର୍ସ। ବା DSC ତାପରେ ଡେଟ୍ ଚେଞ୍ଜ କରୁଛି। ତ ସେଥିପାଇଁ ମୁଁ ବି ଆଉ କିଛି ତା ବିଷୟରେ କିଛି କହିବାକୁ ଚାହୁଁନି। ତ ଯେପର୍ଯ୍ୟନ୍ତ ୱେବସାଇଟ୍ରେ ଅପଲୋଡ଼ ହେବ, ଡକୁମେଣ୍ଟ ଭେରିଫିକେସନ୍ର ଲିଷ୍ଟ ଆସିବ, କେବେ କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେବେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ବାବଦରେ ଆମେ ଭିଡ଼ିଓ ଆଣିବା। ବଟ୍ ଏବେ ଯାଏଁ ଡକୁମେଣ୍ଟ ଭେରିଫିକେସନ୍ କେବେ କ'ଣ ହେବ କେହି ପଚାରିବେନି, କାରଣ ଯେବେ ଆଉ କାହିଁକିନା ମୁଁ ବି ଦେଇ ଦେଇ ମୋତେ ବି ଆଉ ଭଲ ଲାଗୁନି ଯେ ଇଏ ଦେବି, କାହିଁକିନା ଯେତେବେଳେ DSC ବାର ବାର ତା'ର ଡିସିସନ୍ ଚେଞ୍ଜ କରୁଛି, ନିଜକୁ ବି ଖରାପ ଲାଗୁଛି ଯେ ପିଲାଙ୍କ ଆଗରେ ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁ, କାରଣ ସେଇଟାକୁ ଆମେ ବି ବିଶ୍ୱାସ କରୁ ସେତିକି। ତ ସେଥିପାଇଁ ସେଇ ଇନଫର୍ମେସନ୍ ଆପଣଙ୍କୁ ଦେଉଥିଲୁ। ଯେହେତୁ DSC ଏଠି ଏମିତି କାରବାର କରୁଛି, ତ ସେଥିପାଇଁ ଇଚ୍ଛା ହେଉନି ଯେ ଆଉ ଥରେ ପ୍ରେଡ଼ିକ୍ସନ୍ ଲଗାଇବା ପାଇଁ କେଉଁ ଡେଟ୍ରେ ହେବ ବୋଲି, କାହିଁକିନା ସେଇ ଯେଉଁଟା ଦିଆଯାଉଥିଲା ସେଇଟା ସବୁ ଗୋଟେ ଡକୁମେଣ୍ଟରୁ ଦେଖିକି ଦିଆଯାଉଥିଲା ସେଠି, କାହିଁକିନା ସବୁ DOମାନଙ୍କୁ ଲେଟର୍ ହେଇଥିଲା। ତ ସେଇ ଲେଟର୍ ଆସିବାରୁ ଆପଣଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା। ତ ଏଇଥିପାଇଁ ଯେବେ ଫେର ଭେରିଫିକେସନ୍ ଲିଷ୍ଟ ଆସିଯିବ ୱେବସାଇଟ୍ରେ, ତେବେ ହିଁ ଆମେ ଯାଇକି ତାର ଇନଫର୍ମେସନ୍ ଆଣିବା। ତା ଆଗରୁ ଯେତେ ଯୁଆଡ଼େ ବି ସୋର୍ସ ଆସିଲେ ଆଉ କାହା ଉପରେ ଭରସା କରିହେବନି। ଜଷ୍ଟ ୱେଟ୍ କର, ଯେବେ ଆସିବ ୱେବସାଇଟ୍ରେ ତେବେ ହିଁ ଇନଫର୍ମେସନ୍ ଦିଆଯିବ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରିଲେ ଆଶାୟୀ। ସେଦିନ ଯେଉଁ ଆଶାୟୀ କରିଥିଲେ, ଯେଉଁଥିରେ ଲେଖାଯାଇଛି କ'ଣ ସେଇ କଥା ଯେ କେମିତି କ'ଣ ପିଲା କରପସନ୍ ହେଉଛି, ପଇସା ଦେଇକି କେମିତି କ'ଣ ଜବ୍ କରୁଛନ୍ତି, ହେଲା କି କ୍ୱେଶ୍ଚନ୍ ସେମିତି କେମିତି କ'ଣ ପାଇଥିଲେ, ସେଇ କଥା ଏଥିରେ ପୁରା ଡିଟେଲ୍ସ ଲେଖାଯାଇଛି। ମୁଁ ପଢ଼ିଥିଲି। ତ ଗୋଟିଏ କଥା ହେଉଛି, ଏଥିରେ କ'ଣ ଲେଖାଯାଇଛି ନା ଯେଉଁ ଡିଲେ ହେବାର କାରଣ ହେଉଛି କ'ଣ ନା ଡେଟ୍ ତ ଫାଇନାଲ୍ ହେଉଛି, ଫେର ଡିଲେ ହେଉଛି, ତା ହେବାର କାରଣ କ'ଣ ନା ଯେଉଁ ପିଲାମାନେ ଯେଉଁ ଘେରାଉ କରିଥିଲେ, ତ ସେଇଥିପାଇଁ ଡିଲେ ହେଉଛି ବୋଲି ପେପରରେ ଏଠି ଦେଇଛି। ବଟ୍ ସେଇଟା କେତେ ଦୂର ସତତା ଆମେ ଜାଣିନାହାନ୍ତି। ଯେମିତି ଲେଖା ହେଇଛି ଏଠି ଦେଖିବେ, ଏତିକି ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ହଜାର ହଜାର ଛାତ୍ରଙ୍କ ଭବିଷ୍ୟତ ବାଜିରେ ଲଗାଇ ଘରୋଇ ସଂସ୍ଥା ମେରିଟ୍ ଟ୍ରାକ୍ ସର୍ଭିସ୍ ପ୍ରାଇଭେଟଲି ଜରିଆରେ ପରୀକ୍ଷା କରାଯାଇଛି। କେବଳ ଯେ ନିଯୁକ୍ତି ଲାଗି ପରୀକ୍ଷା ହେଉଛି ତାହା ନୁହଁ, ଏକ ସଂକ୍ରାନ୍ତ ଫାଇଲରେ ଅନୁମୋଦନ ହେବାର ଗୋଟିଏ ଦିନ ପୂର୍ବରୁ ତରବରିଆ ଭାବେ ଜରିଆରେ ପରୀକ୍ଷା ଫଳ ପ୍ରକାଶନ କରିଥିଲେ। ଏଇ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ମେଧା ତାଲିକା ପ୍ରକାଶ କରିପାରୁନାହିଁ, ମାନେ ମେରିଟ୍ ଲିଷ୍ଟ ସେଇଟା ପ୍ରକାଶ କରିପାରୁନାହିଁ, ବୁଝିପାରିଲେ? ସେଇଟା ଏଠି ପୁରା ଲେଖାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ପବ୍ଲିକ୍ ଏଗନେଷ୍ଟ କର୍ପୋରେସନ୍ ସଂସ୍ଥା ପକ୍ଷରୁ ଅଭିଯୋଗ ହେବା ସହିତ ସୋମବାର ନିର୍ଦ୍ଦେଶାଳୟ ଆଶାୟୀମାନେ କ'ଣ ଘେରିଥିଲେ। ଏହି ପ୍ରସଙ୍ଗରେ ପୁଲିସ ହସ୍ତକ୍ଷେପ ପରେ ମେଧା ତାଲିକା ସ୍ଥଗିତ ରହିଛି। ସୋ ମେଧା ତାଲିକା ସ୍ଥଗିତ ରହିଛି ବୋଲି କ'ଣ ଲେଖି ପୁରା ମେନସନ୍ କ'ଣ ପାଇଁ କରାଯାଇଛି? ମେଧା ତାଲିକା ସ୍ଥଗିତ ରହିଛି ନା ଘେରାଉ କରିଥିଲେ ବୋଲି ମେଧା ତାଲିକା ସ୍ଥଗିତ। ଏହି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଘଟଣାକୁ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ତଦନ୍ତ କରାଇବା ଲାଗି ଦାବି ହୋଇଛି, ବୁଝିପାରିଲେ? ତ ଏମିତି ଲେଖା ହେଇଛି, ୟାରି ପାଇଁ ସ୍ଥଗିତ ରହିଛି। ଏଠି ତ ଆପଣ ଜାଣିଥିବେ, 8ରୁ 10 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବାର ଓଡ଼ିଶା ଶିକ୍ଷାନୁଷ୍ଠାନ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇପାରୁନାହାନ୍ତି। ତାପରେ ଏଇଟା ଏମିତି ଲେଖା ହେଇଛି। ଏଇଠି ଗୋଟେ କଥା ଲେଖା ହେଇଛି, ସେଇଟା ଭଲ ଲାଗୁନି ଯେ କ'ଣ ନା ଯେମିତିକି ଦେଖୁଥିବେ, ହଁ, ଓଡ଼ିଶାରେ ଥିବା ନାମୀ ଦାମୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏଇ CBT ପରୀକ୍ଷାରେ ଯୋଗ ହୋଇପାରିନାହାନ୍ତି। କିନ୍ତୁ ଆନ୍ଧ୍ର, ଗୁଲବର୍ଗ, ଛତିଶଗଡ଼ ନାହିଁ, ଆନ୍ଧ୍ର, ଗୁଲବର୍ଗ, ଛତିଶଗଡ଼, କାଶ୍ମୀର ବି ନାହିଁ, ଏମାନେ ବି ପାଠ ପଢ଼ିକି ଭଲ ମାର୍କ ରଖିଛନ୍ତି। ସମସ୍ତେ ତ ସେମିତି କାମ କରିବେନି। ଯେଉଁଟା ଆମର ଅଭିଯୋଗ ଆସିଛି, ଏମାନଙ୍କ ଭିତରେ ବି ବହୁତ ପିଲା ଅଛନ୍ତି, ପରିଶ୍ରମ କରିକି ପାଠ ପଢ଼ିଛନ୍ତି। ଆନ୍ଧ୍ର ହଉ, ଗୁଲବର୍ଗ ହଉ, ଛତିଶଗଡ଼ ହଉ, ଜାମ୍ମୁ କାଶ୍ମୀର ହଉ, ସେମାନେ ପାଠ ପଢ଼ିଛନ୍ତି। ସୋ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। କିଛି ପିଲା ପାଠ ପଢ଼ିକି ରଖିଛନ୍ତି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର 8ରୁ 10 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବାର ଓଡ଼ିଶା ଶିକ୍ଷାନୁଷ୍ଠାନର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇପାରିନାହାନ୍ତି ବୋଲି ସଂସ୍ଥା ପକ୍ଷରୁ ଭିଡ଼ିଓ ରେକର୍ଡ଼ିଂ ପ୍ରମାଣ ସହ ଅଭିଯୋଗ ହୋଇଛି। ଦେଖାଯାଉ କ'ଣ ହେଇଛି। ତ ଆମେ ଆଉ ଡେଟ୍ ପ୍ରେଡ଼ିକ୍ଟ କରିବାନି, କାହିଁକିନା ଯାହା ବି ଆମେ ଦେଖୁଛନ୍ତି ନୋଟିସ୍ରେ, ସେଇଟା ମୁଁ ଆପଣଙ୍କ ପାଖରେ ପହଞ୍ଚାଏ। ବଟ୍ ସେଇଟା ତ DSC change କରୁଛି, ରାତି ରାତି ହିଁ ଡିସିସନ୍ ଚେଞ୍ଜେସ୍ ହେଉଛି ତାଙ୍କର। କାହିଁକିନା ସବୁ DOମାନଙ୍କୁ ବି ଯେତେବେଳେ ଯେଉଁ ମେସେଜ୍ ଆସେ, ଯେଉଁ ନୋଟିସ୍ ଆସେ, ସେତେବେଳେ ମୁଁ କ'ଣ କି ବୁଝେ ସେ ସତରେ DOମାନଙ୍କ ପାଖକୁ ଆସିଛି କି ନାହିଁ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆସେ, ଯେତିକି ମୋର ଚିହ୍ନା ଅଛନ୍ତି, ବୁଝିଲା ପରେ ସେମାନେ କୁହନ୍ତି ହଁ, ଲେଟର୍ ଆସିଛି। ତ ସେଇଥିପାଇଁ ଭିଡ଼ିଓ ମୁଁ କରେ। କିନ୍ତୁ ସେମାନେ ଏଗେନ୍ ଚେଞ୍ଜ କରନ୍ତି ଡିସିସନ୍। ଦେଖାଯାଉ କ'ଣ ହେଉଛି, ୱେଟ୍ କରିବା। ଆମେ କ'ଣ ୱେବସାଇଟ୍ ଭିଜିଟ୍ କରିବା, ୱେବସାଇଟ୍ରେ ଆସିଲେ ହିଁ ଯାଇକି ଆମେ ଜାଣିବା। So thank you for watching this video.